ବନ୍ଦେ।
ରୁହ, ତମେ କାହିଁ ପଳେଇ ଆସୁଛ? ରୁହ, ଜାଗାରେ ରହୁନ।
ବର୍ତ୍ତମାନ ଆମ ଦ୍ୱାରା
ଆଜି ଯୋଉ ଭଳିଆ ଭାବରେ ପେହେଲଗାଁରେ ଯୋଉ ଆତଙ୍କୀ ମାନେ ବର୍ବର କାଣ୍ଡ ଘଟେଇଲେ ଏବଂ ତାପରେ ଭାରତୀୟ ସେନା ମାନେ ଯୋଉଭଳି ଭାବରେ ପରାକ୍ରମ ଦେଖେଇଛନ୍ତି, ଯୋଉ ଭାରତୀୟ ସେନା ତାର ବୀରତ୍ୱ ଦେଖେଇଛି, ତାଙ୍କର ମନୋବଳକୁ ବଢେଇବା ପାଇଁ ଏତେ ସଂଖ୍ୟାରେ ମା ମାନେ ଆସିକି ଉପସ୍ଥିତ ହେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ହାତ ଯୋଡ଼ିକି ସମସ୍ତଙ୍କୁ ପ୍ରଣାମ ମଧ୍ୟ କରୁଛି। ବାସ୍ତବିକ ଆପଣମାନେ ବତେଇ ଦେଇଛନ୍ତି କି ନାରୀ କେବଳ ଦୁଇଟି ଶବ୍ଦ ନୁହେଁ। ସେପଟେ ଯେମିତି ଦୁଇ ନାରୀ, ଆମର କର୍ଣ୍ଣେଲ ସୋଫିଆଜି ଆଉ ଆମର କ୍ୟାପ୍ଟେନ, ଯୋଉଭଳି ଭାବରେ ଦୁଇ ଜଣ ନାରୀ ପୁରା ଭାରତ ବର୍ଷର ନାରୀ ଶକ୍ତିର ପ୍ରତୀକ ସଦୃଶ ଦେଖେଇଛନ୍ତି, ଆଜି ଆମର ମା ମାନେ ପୁରା ନାରୀ ଶକ୍ତିର ପ୍ରତୀକ ହେଇକି ଏଇଠି ଜାତୀୟ ପତାକା ଧରିକି ଏ ଯାତ୍ରାରେ ପ୍ରଦର୍ଶନ କରିଛନ୍ତି କି ଆମେ ସମସ୍ତେ ଭାରତୀୟ ସେନା ସହିତ ଅଛୁ। ଏଇଠି ମାନ୍ୟବର ସାଂସଦ ମହୋଦୟ ପ୍ରତାପ ନନା ଅଛନ୍ତି, ଏଇଠି ସରକାରୀ ଦଳର ଉପ ମୁଖ୍ୟ ସଚେତକ ମାନ୍ୟ ଗୋବିନ୍ଦ ଭାଇ ଅଛନ୍ତି। ମୋ ପୂର୍ବରୁ ଚେୟାରମ୍ୟାନ ମହୋଦୟ କହୁଥିଲେ, ଏଇ ଖରାପ ପାଗ କାରଣରୁ ଆଜି ଉପମୁଖ୍ୟମନ୍ତ୍ରୀ ଏଠିକି ଆସିପାରିଲେନି, କିନ୍ତୁ ମୁଁ ଇଏ ଫଟୋ ଦେଖିଲେ ସେ ବୁଝିପାରିବେ କି ବାଲେଶ୍ୱରରେ ହେଇପାରେ ଦଳ ଅଲଗା ହେଇପାରେ, ବର୍ଣ୍ଣ ଅଲଗା ହେଇପାରେ, କିନ୍ତୁ ଯେତେବେଳେ ଭାରତ ମାତାର କଥା ଆସିବ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ ହେଇକି ଅଛୁ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ
ସଂଗ୍ରାମ ଆରମ୍ଭ ହେଇଯାଇଛି। ଆମକୁ ବିଜୟ ପ୍ରାପ୍ତ କରିବାକୁ ପଡିବ। ଆମେ ବିଜୟ ପ୍ରଥମ ପର୍ଯ୍ୟାୟରେ ପାଇସାରିଛୁ, ଅନ୍ତିମ ବିଜୟ ପର୍ଯ୍ୟନ୍ତ ଲାଗିବାକୁ ପଡିବ। ମୋର ଭାଇମାନେ, ଅତ୍ୟନ୍ତ ବର୍ବରତା ପୂର୍ବକ ପହଲଗାଁରେ କିଛି ପାକିସ୍ତାନୀ ଆତଙ୍କବାଦୀ ରାଷ୍ଟ୍ରର ପ୍ରତିନିଧି ରୂପରେ ଆମ ପର୍ଯ୍ୟଟକ ମାନଙ୍କୁ ଧର୍ମ ପଚାରିକି ହତ୍ୟା କଲେ, ନିର୍ମମତା ପୂର୍ବକ ହତ୍ୟା କଲେ। ବୀଭତ୍ସ ପୈଶାଚିକତାର ପ୍ରଦର୍ଶନ ହେଲା। ଅନେକ ପିଲା ବାପ ଛେଉଣ୍ଡ ହେଇଗଲେ, ଅନେକ ଭଉଣୀ ଆମର ବିଧବା ହେଇଗଲେ। ଭାଇମାନେ, ଏଇ ବାଲେଶ୍ୱର ବି ଜଣେ ମଲେ ସେଥିରେ, ପ୍ରସାଦ ଶତପଥୀ। ଏହିପରି 28 ଜଣଙ୍କର ଆତ୍ମାହୁତି ହେଲା ବିନା ଦୋଷରେ। ରାଷ୍ଟ୍ରର ବର୍ଚସ୍ୱ ପ୍ରତି ଯୋଉ ଆଘାତ କରାଗଲା, ତାକୁ ଚୁପଚାପ ସହନ କରିବା ଅବସ୍ଥାରେ କେହି ନଥିଲେ। ସାରା ରାଷ୍ଟ୍ରରେ ଭାବନା ଉଦ୍ବେଳିତ ହେଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ତାର ବଦଳା ନେବା ପାଇଁ ସେନାକୁ ପ୍ରେରଣା ଦେଲେ। ସେନାକୁ ସ୍ୱାଧୀନତା ଦିଆଗଲା, ବଦଲା ନିଆଗଲା। ସିନ୍ଦୁରର ବଦଲା ସିନ୍ଦୁରରେ ନିଆଗଲା। ଶହ ଶହ ପାକିସ୍ତାନୀ ମା ଭଉଣୀ ବିଧବା ହେଲେ, ଶତାଧିକ ଆତଙ୍କବାଦୀକୁ ନିହତ କରାଗଲା, ଶତାଧିକ ପାକିସ୍ତାନୀ ସେନା ମଲେ। ଭଉଣୀ ଭାଇମାନେ, ଆଇଏସଆଇ ଏଜେଣ୍ଟ ମାନେ ମଲେ। ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ନଅଟା ଧ୍ୱଂସ ହେଇଗଲା। ଏଥିରେ ଦେଶଭକ୍ତ ମାନେ ଉତ୍ଫୁଲ୍ଲିତ ହେଲେ। ଦଳ ମତ ନିର୍ବିଶେଷ
ମାତା କି। ସମସ୍ତଙ୍କୁ, ଉପସ୍ଥିତ ସମସ୍ତ ମାତୃଜାତିଙ୍କୁ ମୁଁ ଧନ୍ୟବାଦ ଦଉଛି। ଏତେ ସଂଖ୍ୟାରେ, ଏତେ ଗୁଳିଗୁଳି ସତ୍ତ୍ୱେ ବି ମଧ୍ୟ ଅପରେସନ ସିନ୍ଦୁରର ଯେଉଁପରି ଭାବରେ ଆମର ସେନାମାନଙ୍କୁ ମନୋବଳକୁ ବଢ଼ାଇବା ପାଇଁ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେମି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆମ ସାଙ୍ଗରେ ଅଛନ୍ତି, ବିଧାୟକ ମାନସ କୁମାର ଦତ୍ତ ସଦର ଅଛନ୍ତି, ଆମର ଜିଲ୍ଲା ସଭାପତି ଈଶ୍ୱର ଭାଇ ଅଛନ୍ତି ଏବଂ ଆମର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମହୋଦୟ ଅଛନ୍ତି। ଆଉ ସମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମନ କରୁଛି। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଜାଣିବ, ଆପଣମାନେ ବାଲେଶ୍ୱର ଏକ ଅଛନ୍ତି, ସେନା ଆମ ସାଙ୍ଗରେ, ଆମ ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଆମେ ତାଙ୍କ ସାଙ୍ଗରେ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ।